ତା ଆଈ ବୁଢ଼ୀ କରିଲା ହେଲେ ତା ଆଈ ବୁଢ଼ୀ କ ଆଈ ବୁଢ଼ୀ କଲା, କଲା ଲେ ତା ଆଈ ବୁଢ଼ୀ କଲା, ତା ଆଈ ବୁଢ଼ୀ କଲା। କ ଲ ଆକାର ଲା, ହଁ, କଲା।
କ
ଲ ଆକାର ଲା।
ଲା, କଲା।
ଲ ଲେଞ୍ଜ ବାଲା ଲ। ତାପରେ ହସି ହସି କିଏ ଗଡ଼ି ପଡ଼ିଲା? ହସି ହସି କୁନା ଗଡ଼ି ପଡ଼ିଲା। ହେଲା, ହସି ହସି ଲେଖ, ହସି ହସି ଲେଖ। ହଁ। ପାଖକୁ ଲେଖ ଟିକେ, ହଁ। ଫେର ହସି।
ହସି।
କୁନା, କହ କୁ ନ ଆକାରେ ନା।
କ।
ଆଦ କୁନା, କହ ସଉ।
କ କୁ ନା ନା।
ହସଉ ଚିହ୍ନା କେନ? ହସି ହସି କୁନା ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା। ହଁ। ପଡ଼ିଲା।
ବାଡ଼ି।
କୂପର ଜଳ କଣ?
କୂପର ଜଳ କଣ? କୂପର ଜଳ।
କୂପର ଜଳ ଭାରି ଶୀତଳ। କୂପର ଜଳ ଲେ। ଆଦ ଦେଖ।
ମୁଁ ସେଟା
ଭିଡିଓ ବନାଉଛନ୍, ରୁକ ନା ଉଠା।
ଆରେ ମାଛ ନାଇଁ କାଟବେ, ମାଛ। ମାଛ ନି, ଆରେ ମାଛ ନାଇଁ କାଟବ। ଏ ମାଛ ମୁଁ ଜିନ୍ଦା ବଚାବି। ତା ମୁଁ
ମରଲାଟାକେ ଜିନ୍ଦା ବଞ୍ଚାବ।
ଦାଇ ମରି ଯାଇଦେ।
ଆଉ
ଏ ଜିନ୍ଦା ଗାନି।
ଯା, ଲେଖବୁ ଯା।
ଯା, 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 ଯା।
ଏ ଲୋକଟା ଆନବା ତ ପୁରା ମରି ଯାଇଥିଲା ମାଛଟା ବୋଲେ।
ଅଧା କିଲୋ ଆଣିଦେବୁ କହିଥିଲି, ହେଲେ ନି ବାଝଲା ଭାଇ, ବୋଇଲା ତଲ ପରା।
ଏଟା ଇଏ ନଦୀର ମାଛ।
ନଦୀର ମାଛ। ଏଟା ଫଏଲ କହେସନ୍।
ଇ ମାଛ।
ଏ କାଟୁଛେ, ଏଟା ବଡ଼ା ସୁଆଦ। ଫଏଲ ଛୁରୀ।
ଦାଦି, ମତେ ଇଟା ରବ, ଦାଦି ସେଟା ରବ।
ଇଟା।
ମତେ ଇଟା ରବ।
ଖାଇଦେ କଞ୍ଚାଟା ଗୁଟେ।
ଏ ଗୁଟା ଦେ ବୋଲଛି ଆଗେ।
ଗୁଟାଟା ହେଲେ କାହିଁ ହେବା ବେଟା, ନି ହୁଏ।
ଗୁଟାଟା ନି।
କାଟି ଦିଅ।
ଇଟା ଛାଡ଼ି ଦେବ ପାଇନି, ଇଟା ଛାଡ଼ି ଦିଅ।
ନି ଯିଏ ଗୋ ଧନ, ମରି ଯାଇଛି।
ମରି ସେଟା କେନ୍ତା ଯିବା?
ନା, ମୁଁ କାଇଁ ଛିବି କି ମାଛ?
ଛୁଇଁବା।
କାଁ କରି ଛୁଇଁବୁ ଏଖନ ବିଷର?
କାଁ କରି ବିଷର ବୁକ ପଢୁଛୁ ଆଉ।
ଯା।
ଫ୍ରେଣ୍ଡସ୍, ଆଉ ଏଇଟା ହଉଛେ ବୁଧବାର ଦିନ ସକାଳ ସକାଳ ବେଲେ, ଏଇଟା ହଉଛେ 9:30 ବଜେ ଟାଇମ୍। ଆଉ ଏଇଟା ମୋର୍ ଶାଶ୍ ମାଛ୍ ନେଇକରି ଆସିଥିଲେ, ତ ଆମେ ସେଟାକେ ମାଛ୍କେ ଧୁଆ ଧୁଇ କଲୁ, ମାନେ ସେ ଧୁଇଲେ ଆଉ ଏଇଟା କଟା ଚୁପା କରିକିରି ଏଇଟା ଭାଜମୁ। ତ ଏଇନେ ନୁନ୍ ହଳଦୀକେ ସାଇନ୍ ଦଉଛୁଁ। ଆଉ ଏଇଟା ହଉଛେ ଦେଶୀ ମାଛ, ମାନେ ନଦୀର ମାଛ ହେ। ଆଉ ଦୁଇ ତିନି ପ୍ରକାର ମାଛ ମିଶିଛେ ଏଇଟା, ସବୁ ମାଛଟା ଗୁଟେ ଗୁଟେ ଅଛି। ସେ କାଁ କାଁ ମାଛ କହେସନ୍ ଯେ ମାଛ୍ କିରା ନାଁ ଫେର୍ ମୁଇଁ ନି ଜାନେ। ଗୁଟେକେ ତ ଖୁକିଆ କହେସନ୍ ଯେ ଜାନିଛେ, ଆଉ ବାକି ଦୁଇଟାକେ କାଣା କହେସନ୍ ଯେ ନି ଜାନି ମୁଇଁ। ତ ସେଇଟା ନେଇକିରି ଆଇଲେ ସକାଲେ, ଆଉ ସେନ ନିଜେ ଧୁଇଲେ, କାଟିଲେ, ଆଉ ଏଇଟା ଭାଜି ଦଉଛନ୍। ତ ଏନେ ସେ ତାୱା ବି ବସେଇ ଦେଇଛନ୍, ଆଉ ସେଥିରେ ମାଛ୍କେ ଭାଜି ଦେବେ। ତ ଏଇଟା ଅଂଶୁ ଆଉ ଡୁଗୁ ପଢ଼ଉଥିଲେ, ଆଉ ତାର୍ ଦାଦିକେ ଦେଖିଲା ପରେ ସେ ଦୁଇଟା ପଢ଼ାପଢ଼ି ଛାଡ଼ି ଦେଇକିରି ସେ ଦୁଇଟା ତାଙ୍କର୍ ଲାଗି ପଡ଼ଲେ ତାର୍ ଦାଦିନେ। ତ ହେନ୍ତା ହିଁ ହେସି, ଆଈ ମନକେ ଆଈ ଅଜାକେ ଦେଖିଲେ ଛୁଆଗିରା ଆଉ ପଢ଼ାପଢ଼ି ବି କରି କାଜେ ମନ୍ ନି କରନ୍, ଯଦି ଏନ୍ତା ବାହାରେ ଅଲଗା ଅଲଗା ଥିବେ ବେଲେ। ଏ ଦୁଇଟା ତ ଆମର୍ ହେନ୍ତା ହିଁ କରସନ୍, ତାର୍ ଦାଦିକେ ଦେଖିଲେ ଆଉ ପଢ଼ାପଢ଼ି ବି ବନ୍ଦ କରିଦେସନ୍। ତ ଏଇନା ସେମାନେ ମାଛ୍ ଗିରାକେ ତାୱା ଥି କେନ୍ ଦେଇଦେବେ, ତେଲ୍ ଗରମ ହେଇଗଲାନ। ଆଉ ପୁରା ଲାଲ ଲାଲ କରି ଭାଜିଦେମୁ। ମୁଇଁ ଜାନ୍ସି, ବାକି ମାନେ ଆଇଛନ୍ ବେଲେ ସେମାନେ କର୍ଲେ ବେଲେ ହଁ ବୋଇଲି, ଆଉ ସେମାନେ କର୍ଲେ। ଆଉ ଏଇଟା ଦେଖୁନ୍, ତାୱା ଥି ଦେଇ ଦଉଛୁଁ, ବେଶୀ ନେଇଥିଲା, କମ୍ ଥିଲା। ଆଉ ଏଇଟା ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛୁଁ। କରେଇଥି ବି ଭାଜିଲେ ହେସି, ବାକି ଆମେ ତାୱାଥି ଭାଜିଲୁ। ତାୱାଥି ଭାଜିଲେ ଭଲ୍ ହେସି ଯେ ଏଇ ତାୱାଟା ନା ଲଟକୁଥିଲା, ଯେହେତୁ ରୁଟି ବନା ହେଇଥିଲା କିନି ବେଲେ ତାୱାଟା ଲଟକୁଥିଲା। ଆଉ ରୁଟି ବନା ହେଇଥିବା ତାୱାଥି ଭାଜିଦେଲେ ନା ବହୁତ ଲଟକୁସି, ତ କେନ୍ସିଟା ବି ହୁଏନି। ଗୁଣା ହେଇଯାଉଥିଲା ଟିକେ। ମାଛଟା ଫ୍ରେଶ୍ ହେ, ବାକି ମାନେ ତାୱାରେ ଇଏ ହେଇଯାଉଥିଲା। ଆଉ ଯଦି ତାୱାକେ ମୁଇଁ ମାଜି ଦେଇଥିତି ବେଲେ ଭଲ୍ ହେଇଥିତା, କିନ୍ତୁ ନି ମାଜି। ଆଉ ଅଲଗା ବି ତାୱା ଥିଲା, କିନ୍ତୁ ମୁଇଁ ଏଇଟା କହିଲି ଏଇଟା ନି ଲଟକେ କହିଲି, ବାକି ଏଥି ଲଟକେଲା, ବହୁତ ଲଟକି ଯାଇଥିଲା ଆଉ ଗୁଣା ବି ହେଇଯାଇଥିଲା ଟିକେ ଟିକେ ମାଛ ଗିରା। ଅଧା ମାଛଟା ଆଉ ଅଧା ମାଛଟା ତ ଠିକ୍ ଥିଲା। ଏଇଟା ଦେଖନ୍ତୁ, ଉଲ୍ଟେଇ ଦଉଛୁ, ଲାଲ ଲାଲ ହେଇଯାଇଛି, ମସ୍ତ ଭାଜି ହେଇଥିଲା ମାଛଟା। ଆଉ ମାଛଟା ଯଦି ଭାଜି ନି ହେବା କିନି ହେଲେ ଭଲ୍ ନି ଲାଗେ, ବିସିରିଆ ମାରୁଥିସି। ହେନ୍ତା ହିଁ ତ ମାଛଟା ବିସିରିଆ ମାରସି, କିନ୍ତୁ ଭାଜି ଯଦି ନି ହେବା ବେଲେ ସେ କଞ୍ଚା କଞ୍ଚା ଲେଖେ ବି ଲାଗ୍ସି, ଟିକେ ଭଲ୍ ନି ଲାଗେ। ତ ଏଠାନେ ଗୁଟେ ଇଏ ହେଇଯାଇଥିଲା ବେଲେ ସେଟାକେ ଆଦେ ନିହା ହୁଏ କହିକିରି ମୁଇଁ କହୁଥିଲି। ତ ସେଟାକେ ବି ସେ ଉଲ୍ଟେ ଉଲ୍ଟା ଦେଲେ ଆଉ ଏଟାକେ ସବୁ ପୁରା ମସ୍ତ ଭାଜିକି ଦେଲୁ। ତାପରେ ଆଲୁ ଟିକେ କାଟିକିରି ଭାଜି ଦେଲୁ, କାଏଁ ଯେ ମାଛ୍ କମ୍ ଥିଲା ନା, ସେଥିର୍ଲାଗି ଆଲୁ ଟିକେ ବି ଦେଲେ ମାଛରେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆମେ ଆଲୁ ଦୁଇଟା ବି କାଟି ଦେଇଥିଲୁ। ଆଉ ଆଲୁକେ ନା ପୁରା ଫାଲ୍ କରିକିରି କାଟିଥିଲୁ, ବଡ଼ ବଡ଼ ଫାଲ୍, ଦୁଇ ଫାଲ୍ ଲେଖା କରିକିରି। ତାପରେ ତେଲ୍ ଥି ମସଲା ଦେନୁ। ଆଉ ମସଲାଟା ପହଲା ଚିନି ଟିକେ ଦେଇଦେନୁ, ତାପରେ ମର୍ଚି ଦୁଇଟା ଦେନୁ, କାଏଁଯେ କି ଏଥି କଲର୍ ମର୍ଚି ମୁଇଁ ଦେଇନି ବିଲକୁଲ ବି। ଆଉ ତେଜପତର ଦୁଇଟା, ତାପରେ ସୁରସୋ, ଜିରା, ଲେସୁନ୍, ଅଦା ଆଉ ପିଆଜକେ ବାଟିଥିଲି। ତ ସେଇଟାକେ ଦେଇକିରି ଏଇଟା ମସଲା ବନେଇଥିଲି। ହେଇ ମସଲା ବେସର ବନେଇଥିଲି, ସେ ମସଲାକେ ଏଠାନେ ଭାଜୁଛୁ। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଭାଜି ଦଉଛୁ। ଆଉ ଏଇଟା ସୁରଷୋ ମସଲାଟା ବେଶୀ ଭାଜି ନି ହେବାର୍ କଥା, ବାକି ଏଥି ଜିରା ଟିକେ ବି ମିଶେଇଥିଲି ଆଉ ପିଆଜ ଟିକେ ବି ମିଶେଇଥିଲି ବୋଲିକିରି ଆଉ ଟିକେ ଭାଜିଦେଲି, ଆଉ ବେଶୀ ନି ଭାଜି ସୁରଷୋଟାକେ। ଆଉ ଏଇଟାକେ ଦେଖୁନ୍, ଟମାଟର ବି ଦେଇଦେଲି। ଟମାଟର ବି ସରସରିଆ ନି ଦେବେ, ଯେତ୍କି ଲାଗ୍ବା ହେତ୍କି ହିଁ ଦେବେ। ଆଉ ବେଶୀ ଦେଲେ ନା ସେ ପାତଲଘଣ୍ଟା ଝୋଲ୍ ଲେଖେ ଲାଗ୍ବା ମାଛ୍ ତୁନ୍ଟା। ତ ସେଥିର୍ଲାଗି ମାନେ ବେଶୀ ନି, ମସଲା ଜାନିକିରି ଦେବେ। ଏଠାନେ ମୋର ଥିଲା ବଡ଼୍ ସାଇଜ୍ର ଗୁଟେ ପାତଲଘଣ୍ଟା ଥିଲା। ତ ଏଠାନେ ଦେଖୁନ୍, ମସଲା ପୁରା ଭାଜି ହେଇ ଆସିଲାନ। ଏଟା ପୁରା ବଢ଼ିଆ ସେ ଭାଜି ହେଇଯିବା।
କାଞ୍ଜି ବେଲେ ମାଛଟା ଦେଇକିରି ଏଇଟା କଷି ନି ହୁଏ ନା, ହେଥିର୍ଲାଗି ମସଲାଟା ହିଁ ଭାଜି ହେଇଯିବା ହେଲେ ଯାଇକିରି ହେବା। ଆଉ ମାଛ୍ ତୁନ୍ କିଏ ନି ଜାନେ କହୁଁ ତ, ସମସ୍ତେ ଜାଣସନ୍ ମାଛ୍ ତୁନ୍ ରାନ୍ଧିକେ। ତାପରେ ଗରମ ଗରମ ମସଲା ଟିକେ ଦେଇଦେନୁ ସେଥିରେ, ଆଉ ଟିକେ ମିଟ୍ ମସଲା ବି ଦେଇଦେନୁ। ଏଥି ମାଛ୍ ମସଲା ବି ଦେଲେ ଭଲ୍ ଲାଗ୍ସି, ବାକି ନି ଥିଲା ମାଛ୍ ମସଲା, ତ ସେଟାକେ ନି ଦେଇ ମୁଇଁ। ଆଉ ଯେନ୍ଟା ଥିଲା ସେ ମସଲାକେ ଦେଇକିରି ରାନ୍ଧିଛୁଁ। ତ ଏଟାକେ ଭଲସେ ବିଲାତିରେ ବି ମିଶେଇକିରି ମସଲା ଟିକେ ଭାଜି ଦେଲୁ। ବେଶୀ ମସଲାକେ ନି ଭାଜବେ, ବେଶୀ ଭାଜି ଦେଲେ ପିତା ଲାଗ୍ବା, ମାଛ୍ ତୁନ୍ଟା ଖାଇ ବି ନି ହୁଏ। ତାପରେ ଏଥି ମୁଇଁ ପାଏନ୍ ଦେଇଦେଲି, ଆଉ ଯେତ୍କି ଦରକାର ଆପଣମାନକେ ସେତ୍କି ପାଏନ୍ ହିଁ ଦେବେ, ଏତ୍କା ପାଏନ୍ ନି ଦେବେ। ଆଉ ବେଶୀ ଝୋଲ୍ କଲେ ବି ଭଲ୍ ନି ଲାଗେ, କିନ୍ତୁ ମୋର୍ ଶାଶ୍ ଟିକେ ବେଶୀ ପାଏନ୍ ଦେସନ୍, ଆଉ ସେ ଟିକେ ବେଶୀ ବେଲ୍ ବଏଲ୍ କରସନ୍। ଆଉ ମୁଇଁ ହେସି ହେଲେ ଟିକେ କମ୍ ପାଏନ୍ ଦେସି, ମାନେ ମତେ ଯେତ୍କି ବେଲ୍ ଦରକାର ଦୁଇ ବଲକନ୍ ହେଲେ ହେଲା ବଲସି, ଆଉ ସେ ଟିକେ ବେଶୀ ଦେଇ ଦେଇଥିସନ୍। ତ ଏଇଟାକେ ମାଛ୍ ଗୁରାକେ ଦେଖୁନ୍ ସେ ଦଉଛନ୍, ଏଇଟା ପାଏନ୍ ଦେଇଦେଲା ପରେ ଏଠାନେ ସବୁ ମାଛ୍ ଗୁରାକେ, ଆଲୁକେ, ସବୁକେ ଯାହା ବି ଅଛେ, ଯାହା ଯାହା ଦେବାର୍ ଅଛେ ସବୁକେ ଇନେ ଦେଇଦେବେ। ଆଉ ଏନ୍ତା ଦେଇକିରି ଖାପି ଦେଲେ ବଢ଼ିଆ ସେ ବଲକି ଯିବା, ଆଉ ରସଟା ତାର୍ ମାନେ ମସଲା ପାଣିଟା ତାର୍ ଭିତରେ ଭେଦି ଯିବା। ତାପରେ ଆମେ କୁମ୍ଢ଼ା ପତର୍ ଆଣିଥିଲୁ, ଆଉ ଏଇଟା କୁମ୍ଢ଼ା ପତର୍ କାଁଜେ କି କଞ୍ଚା ମାଛରେ ଯଦି କୁମ୍ଢ଼ା ପତର୍ ଦେଲେ ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା। ତ ମୁଇଁ ଶୁଖା ମାଛରେ ବି ଆପଣମାନକେ ସେୟାର କରିଥିଲି, ଆଉ ଏଇଟା ଆଜ୍ କଞ୍ଚା ମାଛରେ। ତ ଏ କୁମ୍ଢ଼ା ପତର୍କେ ଦେଖୁନ୍, ଏଇଟା ଆନିକିରା ତାର୍ ଢେଣ୍ଠି ଗିରାକେ ବାହାର କରିକେ ତାର୍ ଯେନ୍ ଜରି ଅଛି ସେ ଜରି ଗିରାକେ ବାହାର କରିଦଉଛୁ। ଆଉ ତାପରେ ଭଲସେ ଧୋଇଲା ପରେ ତାକେ ହାତେ ରମଦି ଦେମା, ଏନ୍ତା କରିକି ରମଦିବେ। ଆଉ ତାର ମାନେ ଖୁଜୁରିଆ ଅଂଶଟା ଯେନ୍ ଥିସି ନିକେ ସେଟା ମରିଯିବା। ଆଉ ତାପରେ ଇଏ କରିକିରି ଦେବେ। ଏନ୍ତା କରିକିରି ସବୁ ପତର୍କେ ରମଦି ରମଦି ଦଉଛୁଁ। ଆଉ ଏନ୍ତା ସେ ତାର୍ ନରମ ଟିକେ ହେଇଯିସି ପତର୍ଟା, ଆଉ ଦେବେ, ନହେଲେ ଖୁଜୁରିଆ ଅଂଶଟା ଯଦି ଥିବା କିନି ଖସାଟା ହେଲେ ଖାଇଲା ବେଳେ ଟଣ୍ଟିଥି ଖରଖସାସି। ଆଉ କୁମ୍ଢ଼ା ପତର୍ ଦେଲେ ମାଛ୍ ତୁନ୍ଟା ଏତେ ବଢ଼ିଆ ଲାଗ୍ସି ଯେ କହୁନ୍ତନି। ଆଉ ଝୁରି ତୁନ୍ରେ ବି ଆପଣ ଦେଇପାରବେ। ଆପଣ ମାଛ୍କେ ଖାଇବାର୍ ଭୁଲି ଯିବେ, ଆଉ ଇଟାକେ ପତର୍କେ ଖାଇବାର୍କେ ଇଚ୍ଛା କରବେ, ଏତେ ବଢ଼ିଆ ଲାଗ୍ସି। ଯେତେ ରସ୍ ଥିସି ତାର୍ ବଢ଼ିଆ ସେ ଶୋଷି ଦେସି ଇ ପତର୍ ତି। ତ ଏଇଟାକେ ସବୁଟାକେ ଏକାକେ ଧରିକିରି ଏଇଟା ଜାଲି ଅଧା ଗୁଣା ହେଇଯାଇଥିଲା, ଆଉ ହେନ୍ତା ହିଁ କରବେ। ଆଉ ବେଶୀ ଗୁଣା ବେଶୀ ନେଇ କରବେ, ଏଇଟା ଟିକେ ବାକର ବେଶୀ ଗୁଣା ହେଇଗଲା, ପହେଲାଟା ଠିକ୍ ଥିଲା, ସେ ଅନୁସାରେ ହିଁ କରବେ। ଆଉ ପତର୍କେ ପୁରା ଖୁଲି ଖୁଲିକିରି ସେ ମାଛର ଉପରେ ଦେବେ, ଆଉ ବେଶୀ ପତର୍ ନେଇ ଦେବେ, 4-5ଟା ପତର୍ ହିଁ ଦେବେ, ନହେଲେ ବେଶୀ ପତର୍ ଦେଲେ ପତର୍ ପତର୍ ବାସ୍ନା ହେବା। 5ଟା କେତେ କି 4ଟା କେତେ ପତର୍ ଦେବେ। ତାପରେ ଏଠାନେ ଦେଖୁନ୍ ଆମର ମାଛ ତୁନ୍ ବଏଲ୍ ହେଇଯାଇଥିଲା, ପୁରା ମସ୍ତ ରେଡ଼ି। ତ ଏନ୍ତା ହିଁ ରାନ୍ଧବେ ମାଛ ତୁନ୍, ଆପଣ କେନ୍ତା ରାନ୍ଧସନ୍ ଯେ ବତାବେ, ସେୟାର କରବେ ଆମକେ। ଆଉ ଏଇଟା ଦେଖୁନ୍, ତାରପରେ ମୁଇଁ ଫେର୍ ଅଲଗା କରେଇ ଗୋଟେ ବସେଇଦେଲି, ଆଉ ସେଥି ଫେର୍ ଟମାଟର ଖଟା କରିଦଉଛେ, କାହିଁକି ବେସର ଅଛି ବେଲେ ହେଥିଲାଗି ଟମାଟର ଖଟା କରିଦେଲି। ଆଉ ଆଜି ଦାଇଲ ଦୁଲା ନି କରିଥିଲି ମୁଇଁ। ଆଜିର ଲଞ୍ଚରେ ଆମର ଖାଲି ମାଛ ହେଇଥିଲା, ବେସର ହେଇଥିଲା ଆଉ ବରି ହେଇଥିଲା। ବରି ବି ସାଇଡ଼୍ରେ ମଡ଼ା ହେଇଛି ଦେଖୁନ୍। ଟମାଟର ଦେଇଦେଲି, କଢ଼େଇ ଦେଇଦେଲି, ତେଲ ଦେଇଦେଲି, ମର୍ଚି ଆଉ ଫୁଟନ୍ ମାନେ ପଞ୍ଚ ଫୁଟନ୍ ଦେଲି, ବିଲାତି ଦେଲି, ତାପରେ ସୋରଷ ବଟାକେ ଦେଇଦେଲି, ଆଉ ନୁନ୍ ଟିକେ ହଳଦୀ ଟିକେ ଦେଇକିରି ଢାପିଦେବି ଆଉ ବେସର ବଟା କରିଦେବି। ଏଇଟା ତ ସମସ୍ତେ ଜାଣିଛନ୍, ବାକି ଆଜ ମୁଇଁ ହେନ୍ତା ହିଁ କରିଥିଲି, ଆଉ ଦାଇଲ ଦୁଲା କରିନି। ଆଉ ଆଇଁଷ ବିଷୟରେ ଯଦି କରବେ ନା, ଟିକେ ଖଟା ନି କରବେ ହେଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ଖଟା କରିଦେଲି। ଆଉ ଦାଇଲ ଟିକେ ଖାଇକେ ବେଶୀ ମନ୍ ନି କର, ହେଲେ ବି ସବୁଦିନ କରସୁଁ, ବାକି ଆଜି ଥିଲା ବେଲେ ମାଛ ଥିଲା ବେଲେ ହେଥିଲାଗି ଆଉ ଦାଇଲ ଦୁଲା ଝୋଲ ଝୋଲା ନି କରି। ଏଠାନେ ମୋର୍ ବେସର ବଟା, ସରି, ଟମାଟରଟା ରେଡ଼ି ହେଇଗଲାନ ଦେଖୁନ୍। ଏଟାକେ ପୁରା ମେଲ୍ଟ କରିଦେବି ଆଉ ପାଏନ୍ ଢାଲିଦେବି ଯେତ୍କି ମୋତେ ଦରକାର। ମୋତେ ସବୁବେଲେ ମୁଇଁ ବେଶୀ ପାଏନ୍ ଦିଏନି, ମୋତେ ଯେତ୍କି ପାଏନ୍ ଦରକାର ସେତ୍କି ହିଁ ଦେସି, ଆଉ ଟିକେ ବାକର୍ ବଏଲ୍ କର୍ସି, ଆଉ ବେଶୀ ବେଲ୍ ମୋତେ ଅଣ୍ଟା ହେଲେ ଭଲ୍ ଲାଗେନି। ତ ଏଠାନେ ପୁରା ମୁଇଁ ମିଶେଇ ଦେଲି ଟମାଟର ଗେରାକେ, ଆଉ ସେଥିରେ ପାଏନ୍ ଦେଇଦେବି।
ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ବି ସେୟାର କରବେ ମତେ। ଏଠାନେ ମତେ ଏତ୍କି ପାଏନ୍ ଦରକାର ଥିଲା ବେଲେ ମୁଇଁ ଏତ୍କି ପାଏନ୍ ହିଁ ଦେଲି, କାଏଁଯେ କି ଆଣ୍ଠୁଏ ପାଏନ୍ ଦେଇକିରି କାଁ କରବି, ମାଛ୍ର ତ ଝୋଲ୍ ଅଛି ନା, ସେଥିର୍ ଲାଗି ମୁଇଁ ଏଟାକେ କମ୍ ଝୋଲ୍ କଲି, ଖାଲି ଜଷ୍ଟ ଚଟନି ଲେଖେ ହେବା। ତ ଏଇଟା ନି ଢାପଲେ ବି ଏନ୍ତା ଘାଟୁନ୍ ଘାଟୁନ୍ ଦୁଇ ମାନେ ଫୁକ୍ ଫାକ୍।
ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଆଇଛ୍ ହେଲାନ ବୁଧବାର ଦିନ, ଆଉ ଏଇଟା ହଉଛି ସନ୍ଧ୍ୟାର 6 ବଜେ ଟାଇମ୍। ତ ଆପଣମାନଙ୍କର ଆଡ଼େ ଗରମ ଲାଗୁଛେ କି ନି ଯେ କହିବେ, ଇନେ ତ ବହୁତ ଗରମ ଲାଗୁଛେ। ଆଉ ଏଇଟା ହେଥିଲାଗି ଆମେ ଉପରେ ବଇଛୁଁ। ବର୍ଷା ହେଲା 2 ଦିନଟା ଯେ ପୁରା ବହୁତ ବହୁତ ନି ପୁରା ସେଖନା ବର୍ଷା। ଆଉ ମୁଇଁ ଗହମ ଶୁଖେଇଥିଲି 2 ଦିନ ଯେ, କାଲକେ ତ ପୁରା ଗହମଟା ଖାଲି ଭିଜିଛେ ଶୁଖିଛେ, ଭିଜିଛେ ଶୁଖିଛେ। ଆଜ୍ ଟିକେ ଖରା ଦେଲା ବେଲେ ସେଟା ଇଏ ହେଲା। ଆଉ କନ୍ଥା ବି ମୋର୍ ହେନ୍ତା ଭିଜି ଶୁଖି ଭିଜି ଶୁଖିକିରି ଆଜ୍ ଶୁଖଲା। କେତେ ମାନେ ସେଖିନା ବର୍ଷା ହେବା, ଫେର୍ ମାନେ ଦୂର ଦୂର ବର୍ଷା ହେଇଯିବା, ଫେର୍ ଖରା ଦେଇଦେବା ବୋଲେ କେତେ ହେଲେ ନେବେ ଆନବେ, ପୁରା ଉପରୁ ତଲ୍, ତଲ୍ ଉପର ତଲ୍ ଉପର ହେଇକିରି ପୁରା ଥକି ଯାଉଥିଲି ମୁଇଁ। ହେଥିର୍ ଲାଗି ଥଉ କହିଲି। ତ ହେନ୍ତା ଭିଜି ଭିଜିକିରି ହେଲା, ଆଜ୍ ଟିକେ ଖରା ଦେଲା ବେଲେ ଶୁଖାଲି ବେଲେ ଶୁଖଲା। ଗହମଟା ତ ଆଉ ଘେ କେତେ ଶୁଖେଇକେ ପଡ଼ବା। ଆଉ ଏଇଟା ଭଦୋ ମାସ ହେ ନା, ତ ଏଖେନ୍ ଯଦି ମାସ ବଢ଼ା ଯଦି ନି ଥିତା, ସର୍ଟକଟ୍ ନି ଥିତା ହେଲେ ଏଖେନ୍ ଭଦୋ ମାସ ଆସିଯାଇଥିତା ନ। ତ ଭଦୋ ମାସରେ ତ ଭଦଭଦିଆ ବର୍ଷା ମାନେ ଯେତେବେଲେ ହେବା ସେତେବେଲେ ହେଇଯିବା ଦୂର ଦୂର, ଫେର୍ ଖରା କରିଦେବା, ସେଖିନା ରୁକିଦେବା, ଫେର୍ ଖରା କରିଦେବା। ତ ହେନ୍ତା ହିଁ ହେସି ଭଦୋ ମାସେ। ଆଉ ଆପଣମାନଙ୍କର ଆଡ଼େ ଭଦୋ ମହଲା ଛତି ମିଲଲାନ କି ନିହା ମିଲେ ଯେ କହିବେ। ମୁଇଁ ତ ମାର୍କେଟ ଯିବାର୍ ନି କି କିଛି ନି ବୋଲେ କେନ୍ ଆଡ଼ୁ ଆନବି। ଆଉ ଏଇଟା ମୁଇଁ ସନ୍ଧ୍ୟାର ଟାଇମ୍ରେ ଚା ପିଉଛେଁ। ଆଉ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଛେ ହେଲେ କମେଣ୍ଟ କରିକିରି ମତେ ବତାବେ, ଆଉ ଲାଇକ୍ ଗୁଟେ କରବେ ନିଶ୍ଚିତ ଭାବରେ। ଆପଣଙ୍କର ଲାଇକ୍ଟା ହିଁ ଆଗକେ ବଢ଼ବା ଲାଗି ପ୍ରେରଣା ଦେସି, ଖୁସି ଲାଗ୍ସି। ତାପରେ କମେଣ୍ଟ କରବେ କେନ୍ତା ଲାଗଲା। ତାପରେ ଆପଣମାନେ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରତ ହେଲେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର୍ ଯେତେ ବି ଭିଡ଼ିଓ ଛାଡ଼ବି ସବୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣମାନେ ସେୟାର କରିପାରବେ ଭିଡ଼ିଓକେ। ହୁଏତ କାହାର କାମରେ ଆସିଯାଇପାରେ, କାହାକେ କେନ୍ଟା ପସନ୍ଦ ଲାଗଲା, ଆପଣଙ୍କର ଫ୍ରେଣ୍ଡସ୍ ମାନେ ବି ଆମକେ ଦେଖିପାରବେ। ତ ଠିକ୍ ଅଛେ, ଦେଖା ହେମା ଆଉ ଗୋଟେ ଏପିସୋଡ଼ରେ। ରହୁଛେ। ଆଉ ମୁଇଁ ଚାଟା ପିସି, ଆପଣମାନଙ୍କ ସାଙ୍ଗୁ ବିଦାୟ ନଉଛେ, ରହୁଛେ, ବାଏ ବାଏ।